ଚଳିତ ଶୀତକାଳୀନ ଅଧିବେଶନ 21 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ପୂର୍ବତନ ଉପବାଚସ୍ପତି ଯେହେତୁ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ, ସେଥିପାଇଁ ଉପବାଚସ୍ପତି ପଦବୀ ପାଇଁ ମଧ୍ୟ ନିର୍ବାଚନ ସେଇ 21 ତାରିଖରେ 9:30 ସମୟରେ ନିର୍ଦ୍ଧାରିତ ହେଇଛି। ସେଥିପାଇଁ 20 ତାରିଖରେ ନାମାଙ୍କନ ପତ୍ର ଦାଖଲ ଏବଂ 21 ତାରିଖ 9:30ରେ ନିର୍ବାଚନ ହେବ। ଉପବାଚସ୍ପତି ପଦବୀ ପାଇଁ କ୍ରାଇଟେରିଆ ନିର୍ଦ୍ଦିଷ୍ଟ ଭାବରେ କିଛି ନଥାଏ, କିନ୍ତୁ ବିଧାନସଭା ପରିଚାଳନାରେ ବିଧାନସଭାରେ ଅଭିଜ୍ଞତା ଥିବା ଦରକାର ଏବଂ ଯେଉଁମାନେ ଏସବୁ ବିଷୟରେ ଆଇନ କାନୁନ ବିଧାନସଭାର ବିଭିନ୍ନ କାର୍ଯ୍ୟାବଳୀ ଉପରେ ଯାହାଙ୍କର ପ୍ରମୁଖ ନଲେଜ ଥାଏ, ସେଇମାନଙ୍କୁ ନିଶ୍ଚିତ ଭାବରେ ସେ ପଦାସୀନ କରାଯାଏ।